କିନ୍ତୁ ଗୋଟିଏ କଥା ତମେ କ୍ଲିଅରଲି ବୁଝିଯାଅ, ଏ ଘରର ବୋହୂ ହେବା ପାଇଁ ରାନୀକୁ ମୁଁ ମୋ ଆଶୀର୍ବାଦ ଦେଇସାରିଛି, ଆଉ ଆଜିଠୁ ମୁଁ ସବୁବେଳେ ତା ସହିତ ହିଁ ଠିଆ ହେବି। ରାନୀ ଏ ଘରର ବୋହୂ ମୋର ଗୋଟେ ସ୍ୱପ୍ନ ଥିଲା। ହେଲେ ରାନୀର ବାପା ସେ ସବୁକୁ ପସନ୍ଦ କରୁନଥିଲା। ସେ ରାଜକୁ ଭଲ ପାଏନି ଏକଥା ନୁହେଁ, ସୁରେଶ ରାଜକୁ ବହୁତ ଭଲ ପାଉଥିଲା, କିନ୍ତୁ ସେ ଫିଲ୍ କରୁଥିଲା ଯେ ରାଜ ଆଉ ରାନୀ ଏ ଦୁହେଁ ପୁରା ଅପୋଜିଟ୍। ରାନୀ ଟିକେ ଫ୍ରେଶ୍ ମାଇଣ୍ଡେଡ୍ ଝିଅ ହେଲା ବେଳକୁ ରାଜ ଆମର ପୁରା ଶାନ୍ତ। ସୁରେଶ ସବୁବେଳେ ମୋତେ ଅଫିସରେ କୁହେ, ରାନୀ ରାଜକୁ ବହୁତ ହଇରାଣ କରିବ, ରାନୀ କଥା ଶୁଣି ରାଜ ବୋର୍ ହେଇଯିବ। କିନ୍ତୁ ସବୁବେଳେ ଗୋଟେ ଅପୋଜିଟ୍ ଆଟ୍ରାକ୍ସନ୍ ଥାଏ, ଯେମିତି ଚୁମ୍ବକ, ଯେମିତି ତମେ ଆଉ ମୁଁ। ଦେଖ, ଆମେ ପରସ୍ପରକୁ କେତେ ଭଲ ପାଉଛେ, ତମେ ମୋତେ କେତେ ମିସ୍ କରୁଛ, ମୁଁ ବି ସବୁବେଳେ ତମକୁ ମିସ୍ କରୁଛି।
You know Kailash, ଏସବୁ ମ୍ୟାଟର ତମେ ଏତେ ଚିନ୍ତା କରନି। ଡକ୍ଟର ତମକୁ ଷ୍ଟ୍ରେସ୍ ନେବା ପାଇଁ ମନା କରିଛନ୍ତି, ତମେ ରେଷ୍ଟ ନିଅ।
ମୁଁ ଷ୍ଟ୍ରେସ୍ ନେଉନି, ମୁଁ ସତ କହୁଛି। ରାଜ ଆଉ ରାନୀ ଦୁହେଁ ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଉ ରହିଲା ରାନୀ କଥା, ରାନୀ ଆଉ ରାଜକୁ ଏତେ ଭଲ ପାଉଛି, ଏମିତି ଭଲ ପାଇବା ମୁଁ ଦୁନିଆରେ କୋଉଠି ଦେଖିନି।
କୈଳାସ, ତମକୁ ସେ ରାନୀର ଭଲ ପାଇବା ଦେଖାଯାଉଛି ନା, ସେଥିପାଇଁ ତମେ ଚାହୁଁଛ ରାଜ ଆଉ ରାନୀର ମ୍ୟାରେଜ ହେଇଯାଉ। କିନ୍ତୁ ତମେ କେବେ ବି ଜାଣିବାକୁ ଚେଷ୍ଟା କରିନ ଏ ମ୍ୟାରେଜ ପାଇଁ ମୁଁ କାହିଁକି ମନା କରୁଛି।
କାହିଁକି ଆରତି?
କାହିଁକି ନା ରାନୀ ଏ ଘର ପାଇଁ ଯୋଗ୍ୟ ନୁହଁ, ସେଥିପାଇଁ ଏ ମ୍ୟାରେଜ ହଉ ବୋଲି ମୁଁ ଚାହୁଁନି। କୈଳାସ।
I'm okay ଆରତି, କିନ୍ତୁ ଗୋଟିଏ କଥା ତମେ କ୍ଲିଅରଲି ବୁଝିଯାଅ, ଏ ଘରର ବୋହୂ ହେବା ପାଇଁ ରାନୀକୁ ମୁଁ ମୋ ଆଶୀର୍ବାଦ ଦେଇସାରିଛି, ଆଉ ଆଜିଠୁ ମୁଁ ସବୁବେଳେ ତା ସହିତ ହିଁ ଠିଆ ହେବି। ଆଉ ହଁ, ରାଜ ରାନୀକି ଭଲ ପାଉଛି ବୋଲି ତମେ କଥା ଅସ୍ୱୀକାର କରିପାରିବନି ଆରତି, କାହିଁକି ନା ତମେ ଅନେକ ପ୍ରମାଣ ପାଇସାରିଛ। ଖାଲି ରାଜ ନୁହେଁ, ରାନୀ ବି ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି, ଆଉ ଦୁହେଁ ଦୁହେଁକୁ ମ୍ୟାରେଜ ହିଁ କରିବେ। Now the choice is yours. ସେଥିପାଇଁ ମୁଁ ଚାହୁଁଛି ତମେ ଖୁସିରେ ସାମିଲ ହୁଅ, ନଚେତ୍ ସବୁଦିନ ପାଇଁ ନିଜ ପୁଅକୁ ଭୁଲିଯିବା ପାଇଁ ପ୍ରସ୍ତୁତ ରୁହ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।